ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅର୍ପିତା ଅର୍ଚ୍ଚିତାକୁ। ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗର୍ଭଣା ସଂକ୍ରାନ୍ତିରେ କୁହନ୍ତି ନିଜର ବାଡ଼ିରେ କିଛି ନା କିଛି ପନିପରିବା ହେଉ, କିଛି ନା କିଛି ଲଗାଇବା ଜରୁରୀ। ସେଥିପାଇଁ ଆମର ମଧ୍ୟ ବାଡ଼ିରେ ଲଗା ପାଇଁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ମୋ ବାପା, ବୋଉ, ବଡ଼ ଭାଇ, ତପନ ସବୁ ଚଲେଇଛନ୍ତି ପ୍ରସ୍ତୁତି। ଆଉ କେମିତି କ'ଣ ଇଏ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ। ଏଠି ଆମର ବାପା ବସିଛନ୍ତି। ବାପା ବସିଛନ୍ତି, ଦେଖୁଛନ୍ତି, ଠିକଠାକ ଚାଲିଛି। ଏଠି ଦେଖନ୍ତୁ ସବୁ। ଏଠି ଆମର ମଞ୍ଜି ବତୁରା ହେଇଛି, ଏଇଟା କାଲି ପାଇଁ ଧନିଆ ଆଉ ଗୋଟେ ଶାଗର ମଞ୍ଜି। ମଞ୍ଜିକୁ ଆମର ଗୋଟେ ଦିନ ବତୁରା ହେବ, କାଲି ଏଇ ଟାଇମ୍ ବେଳକୁ ତାକୁ ଛଣା ହେବ। ଗୋଟେ ଦିନ ରହିଲା ପରେ ୟାକୁ ବିଞ୍ଚା ହେବ ବିଲରେ। ଦେଖନ୍ତୁ, ଦେଖିବା ବାଡ଼ିରେ କ'ଣ କରୁଛନ୍ତି ଏବେ। ଏଇଠି ହେଲା ଭାଇ ମଞ୍ଜି ବୁଣୁଛନ୍ତି ଆଉ ତପନ ହରିଆ ସବୁ ବିଲ ହରିଆ ସବୁ ଇଏ କରୁଛନ୍ତି। ଭାଇ ମଞ୍ଜି ବୁଣୁଛନ୍ତି, ଦେଖନ୍ତୁ। ଏଠି ଆମର ଜୟ ବେଟା, ସିଏ ବି କାମରେ ଲାଗିଛନ୍ତି। ଶାଗ, ଆମର ଶାଗ, କୋଶଳା ଶାଗ ବୁଣା ହେଉଛି। ଦୁଇ ପଟାଳି ସେଠି ଶାଗ ବୁଣା ଚାଲିଛି। ଏମିତି ଚାଲିଛି ସବୁ। ଆଉ ଦେଖ, ଆପଣମାନେ ବି ଆପଣମାନଙ୍କର ଗର୍ଭଣା ସଂକ୍ରାନ୍ତି କେମିତି ପାଳନ କଲେ କମେଣ୍ଟରେ ନିହାତି କହିବେ। ଏଠି ବୋଉଙ୍କ ଇନଷ୍ଟ୍ରକ୍ସନରେ ସବୁ ଚାଲିଛି। ବୋଉ ଛିଡ଼ା ହେଇକି ସବୁ ତଦାରଖ କରିଛନ୍ତି, ଠିକ୍ଠାକ୍ ହେଉଛି କି ନାହିଁ। ଭାଇଙ୍କର କଂସାର କାମ ସରିଗଲା ବୋଲି ପକେଇଦେଲେ। ଏଠି ଆମର ଜୟ ବାଡ଼େଇଲେଣି ମାମାଙ୍କୁ, ବାଡ଼ି ଧରିକି ଗୋଟେ। ଏଠି ଅନନ୍ୟା ଆଉ ବାପା ଛିଡ଼ା ହେଇକି ବସିକି ସବୁ ଦେଖୁଛନ୍ତି। ଏଠି ଚାଲିଛି ଆଉ ମଞ୍ଜି ବୁଣା ସରିଗଲା ବୋଧେ। ହାଇ, ଏଠି ଅଞ୍ଜଳି ଭାଉଜ ଚାଲିଛି, ଆଉ ରହିପାରିଲେନି, ନିଜକୁ ଅଟକେଇ ପାରିଲେନି। କହିଲେ ସମସ୍ତେ ଦୁଇ ଦୁଇଟା ମଞ୍ଜି ବୁଣିଲେଣି, ମୁଁ ବି ଯାଉଛି ଦୁଇଟା ବୁଣିଦିଏ। ଚାଲ ଚାଲ, ଭାଇ ତାଙ୍କୁ ଦେଖାଉଛନ୍ତି କେମିତି ପକେଇବ। ନାଇଁ, ଭାଇ ଆମର ଏଇଟା ମୂଳା ମଞ୍ଜି ପୋତୁଛନ୍ତି। ଅଞ୍ଜଳି ଭାଉଜ ମଞ୍ଜି ଧରିଛନ୍ତି, ଭାଇ ନେଇକି ଗୋଟେ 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 ମୂଳା ମଞ୍ଜି ପୋତୁଛନ୍ତି। ଦେଖିବା ଆଗକୁ ଆମ ଗଛ କେମିତି ଆସୁଛି। ଓଇ, ଇଏ ପୁଅଟା ଆମର ଭାରି ଦୁଷ୍ଟ ହେଉଛି। ସମସ୍ତଙ୍କୁ କାମ କରିବାର ଦେଖି ସିଏ ବି କଣ୍ଟ୍ରୋଲ କରିପାରୁନି, ସିଏ ବି ଚାଲିଛନ୍ତି କାମ କରିବାକୁ। ଏଠି ଆମର ମୂଳା ଗଛର ମଞ୍ଜି ପଡ଼ା ଚାଲିଛି, ମୂଳା ଗଛର ମଞ୍ଜି ପଡ଼ୁଛି। ଏଇଠି ଚେକ୍ କରୁଛନ୍ତି କେତେ ମଞ୍ଜି ରହିଲା ଆଉ। ଅଛି ଅଛି, ମଞ୍ଜି ଅଛି, ଚାଲିଛି ଆଉ। ଭାଇଙ୍କୁ ହେଲ୍ପ କରୁ କରୁ ଏବେ ହେଲ୍ପ କରୁଛନ୍ତି ଭାଇଙ୍କୁ। ଭାଇ କହୁଛନ୍ତି ମଞ୍ଜି। ଆପଣଙ୍କୁ ଗୋଟେ ମାସ ପରେ ନିଶ୍ଚିନ୍ତ ଦେଖେଇବି ଆମ ଗଛ କେମିତି ହେଇଛି, ଶାଗ କେମିତି ହେଲା, ମୂଳା ଗଛ କେମିତି ଉଠିଲା। ଏବେ ମୋ ବଡ଼ ଯା ଅଞ୍ଜଳି ଜେନାଙ୍କର ବି ମନ ହେଲା ମଞ୍ଜି ପକେଇବାକୁ, ଯାଇକି ପକଉଛନ୍ତି। ଅନନ୍ୟା ଗୋଟେ କଂସା ନେଇକି ଗଲେଣି, ସେ ବି ମଧ୍ୟ ପକେଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କି ଖୁସି ଆଉ! କହିଲେ ସମସ୍ତେ ପକେଇଲେ, ମୁଁ କାହିଁ ଛାଡ଼ିବି, ମୁଁ ବି ଟିକେ ଖୁସି ଆଉ। ହେଇଛି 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 ହେଇଛି।
ହେଲା ତ। ଏପଟେ ଏମାନଙ୍କର ସେପଟେ ଇଏ ମନ୍ଦା ଖୋଳିବା ଷ୍ଟାର୍ଟ କରିଦେଲେ। ଆସ ଆସ, ପଳେଇ ଆସ। କେମିତି ଲାଗିଲା?